Hi guys, welcome back. ଆସନ୍ତୁ ଦେଖିବା ରୁକ୍ମଣୀ ବିବାହର କିଛି ଦୃଶ୍ୟ। ସଜେଇ ହଉଛନ୍ତି ଆମର ମିସ୍ ରମେଇ। ଆମର ଝିଅ ବାହାଘର ହବ ବୋଲି କେତେ ସାରା ପରିବା ଆସିଛି, ଆଉ କଟିଂ ପାଇଁ ଫ୍ରିରେ ଦିଟା କଟାଳି ମିଳିଛନ୍ତି। ଇଏ ବସିକି ଖାଲି ହସୁଛି, କିଛି କାମ କରୁନି। ଏପଟେ ଆମର ଗ୍ରସରୀ ସବୁ ଆସିଛି। ଆଉ ଗୋଟେ ମ୍ୟାଜିକ ଦେଖନ୍ତୁ, ଆମର ସାପ ଆସିକି ଶୁଣୁଛି ପୋଥି। କୋଉଠି ରଙ୍ଗ ଲଗେଇବ ବୋଲି ମିଶିଲା।
ବିବାହ ଶେଷ କରିଣ କଲେ ରାଜା ହୋମ, ବନ୍ଦାପନା କଲେ ମିଳି ସର୍ବନାରୀ ଗଣ।
ବଜେଗା ଡିଜେ ବଜେଗା। ଇଏ ଦେଖନ୍ତୁ ଆମର ବରଯାତ୍ରୀ ଟିମ୍।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି?
ଆପଣ ବରଘର ପାର୍ଟି ନା କନ୍ୟାଘର ପାର୍ଟି?
ଯୋଉ ପାର୍ଟି ଚଳିବ।
ନା, ଆପଣ ଘରେ କହିବେ ନା ଆଉ, ଆପଣଙ୍କ ଇଚ୍ଛା କଣ?
ଆମର ସବୁ, ମୋର କନ୍ୟା ପାର୍ଟି।
ବରଘର ପାର୍ଟି ଦକ୍ଷିଣା ଗୋଟେ, କନ୍ୟାଘର ପାର୍ଟି ଦକ୍ଷିଣା ଗୋଟେ ଆଣିବେ।
ମୋର କନ୍ୟା ଘର ପାର୍ଟି।
ହଉ, ତାହେଲେ ଆପଣ କନ୍ୟା ଦାନ ଦକ୍ଷିଣା ଦେବେ। ଆଉ ମା ପାଖରେ ବରଘର ପାର୍ଟି ରହିବେ, ତାଙ୍କର ବର ଦକ୍ଷିଣା ଗୋଟେ ଦେବେ।
କୋଉ ପୁରୋହିତ କହୁନାହାନ୍ତି?
ଆମେ ହଁ, ଆମେ କଣ କରୁଛୁ? ଆମକୁ ପୁରୋହିତ ଡାକିଛନ୍ତି, ସେ ତାଙ୍କର କହିବେ କଣ କରୁଛନ୍ତି।
ଏ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ଦଉଛୁ। ମୋହନ ନନା ରହିବେ ବରଘର ପକ୍ଷରୁ,
ରମେଶ ନନା ରହିବେ କନ୍ୟାଘର ପକ୍ଷରୁ।
ସୋ ଆମ ପ୍ରୋବ୍ଲେମ ଏବେ ସଲ୍ଭଡ।
ଯିବି ନା ଜାମା କପଡ଼ା ଦିଅ ବୋଲି ଏଇଭଳିଆ କଥାବାର୍ତ୍ତା ମା ତୁମେ ସବୁ କରୁଛ।
ଗୋଟେ ରାଣୀ ହାରଲେ ଚଳିବ ନା?
କାଇଁ କାଇଁ ସବୁ ଜିନିଷ?
ନନା, ଗୋଟେ ରାଣୀ ହାରିଲେ ଚଳିବ ନା?
ହଁ, ଗୋଟିଏ ଲକ୍ଷ୍ମୀ ଦବ, ଗୋଟେ ରାଣୀ ହାର ଦବ, ଆଉ କଣ କରିବ?
ଯଥା ପୁରୁରବସ୍ୟ ଉର୍ବଶୀ, ଯଥା ବ୍ରହ୍ମଣୋ ସାବିତ୍ରୀ, ଯଥା ଉମା ପଶୁପତେ, ଯଥା ବିଷ୍ଣୁ ରୁକ୍ମଣୀ ତୁଭ୍ୟଂ ସମ୍ବର୍ତ୍ତତେ।
ରଖନ୍ତୁ। କାଇଁ?
ଏବେ ଦକ୍ଷିଣା ଦେଇଛି।
କନ୍ୟାଦାନ ଦକ୍ଷିଣା ଦିଅ।
ଏବେ ଦେଇଛି।
ନା, ହବନି ସାର୍।
ହଁ, ହେଲା ହବ।
ଦେଖନ୍ତୁ ନନା ଏଠି ଡିମାଣ୍ଡ କରୁଛନ୍ତି।
ଫେରେ।
ନନା, ଗୋଟେ ଝିଅ ବାହାଘର 10 ଲକ୍ଷ ଦରକାର।
ନା, ଆମେ କେତେ କହୁନୁ, ଆମେ କାହିଁକି ତୁମେ କହୁନାହାନ୍ତି ନା?
ଦେଖନ୍ତୁ ଦେଖନ୍ତୁ, ନନା ଏଠି ଡିମାଣ୍ଡ ମାଗୁଛନ୍ତି ଝିଅ ଦାନରେ।
ଗୋଟେ କନ୍ୟା ଦାନ କଲେ ବ୍ରାହ୍ମଣ କାହିଁ ଆସିବ? ହାଁ?
ହଁ, ସେଇଆ।
ଗୋଟେ ଲକ୍ଷ୍ମୀକି ତ ବାହାଘର କରିବ, ନାରାୟଣକୁ ଦଉଛ, 2 ଟଙ୍କାରେ ଦବ ନା? ସେ ଦେଖ, ୟୁଟ୍ୟୁବରେ ଦେଖ। ଏଠି ସମସ୍ତେ ମା ମାନେ ଅଛନ୍ତି, ମଉସା ମାନେ ଅଛନ୍ତି। କେତେ ବଡ ମହାନ ବ୍ୟକ୍ତି। ବର୍ତ୍ତମାନ କଣ ଢାଳିବା କଥା ହିସାବରେ ବ୍ରାହ୍ମଣ ନେଇପାରିବେନି। ଆଜି ଦିନରେ ପର୍ଯ୍ୟନ୍ତ ବ୍ରାହ୍ମଣ ନେଇପାରିଲେନି। ଏତେ ଦାନ ଦକ୍ଷିଣା ଦେଲେ ବ୍ରାହ୍ମଣ ଉଠେଇକି ନେଇପାରିଲେନି, ଫୋକାଡ଼ି ଦେଇକି ପଳେଇଲେ। ଆଉ ଯେତିକି ତ ବୋହି ତ ଟେକି ପାରିବେ ନା ବେ, ଅଧିକା କଣ କରି ଛାଡ଼ି ଦେଇକି ପଳେଇଲେ। ଏଇ ବର୍ତ୍ତମାନ ମହାଭାରତରେ ପଢିକି ଆସୁଛି। ପଳେଇଲେ ତ ସଇଲା, ଆଉ କଣ?
ଝିଅ ଜୋଇଁ ତାଙ୍କର ଘରେ ଯାଇକି ପହଞ୍ଚିଯିବେ।
ହଁ। ଆଉ ଏ କାଇଁ ମୁଦି କାଇଁ?
ସବୁ ଅଛି।
ସବୁ ଅଛି ତା ଭିତରେ।
ତୁ ମାପ ଦେଇଥିଲୁ।
ମାପ କଣ? ସିଏ ହବ ନାହିଁ। ଗାନ୍ଧୀ ମୁଣ୍ଡ ତଳକୁ ଘେନା ହବ ନାହିଁ।
ନା, ଗାନ୍ଧୀ ମୁଣ୍ଡ ପା।
ଦିଟା ଶୂନ ସାର୍ ନହେଲେ ହବ ନାହିଁ।
ହଁ, ଦିଟା ଶୂନ ପା। ଆରେ ଗଣୁନୁ, ଦିଟା ଶୂନ।
ଜମା ମୁଁ ଆମେ ଜମା ନା, ହବନି ବା।
ଦେଖୁନୁ, ଦିଟା ଶୂନ ପା। ନା ନା। ଏଇବା ଦେଇ।
ଜମା 101, ମୁଁ ଆମେ ଅଧିକା କହିଛୁ, ଆମେ 500 କହିଛୁ।
ଏଇବା
101 କନ୍ୟା ପିତା, 101 ବର ପିତା।
ହସ୍ତଗଣ୍ଠି ପିଟେଇଲେ ତୁ ସେତିକି ଦେଲେ।
ନାମ ନେବା ଫେର ହଇରାଣ ହବ, କାହିଁ ବେଶୀ ହଉଛ?
ଏଟା ସେ କୋଉ ଆଡିଆ ଲୋକ?
ଜଲ୍ଦି ଜଲ୍ଦି ଆଣ, ଏତେ ଡେରି କଲେ ରହିଲେ ବାବା ଆମର କିଛି ଯାଏ ଆସେ ନାହିଁ, ଆମର କଣ ପତ୍ର ବାଛି କଣ ଅସୁବିଧା ହଉଛି? ଏ ରହିଲା, ବାହାଘର ଯିବନି, ଠାକୁର ପାଖକୁ ଯିବନି, ସେଇଠି ରହିଲା।
ଶାଳୀ ଯେତେବେଳେ ହସ୍ତଗଣ୍ଠି ପିଟେଇବ ସେତିକି ନବ ନା ଦେନେ?
ଏତେବେଳକୁ ମାଡ଼ି।
ଏଇଟା କା ଟିମ୍ ରେ ଟିକେ ଦେଖନ୍ତୁ।
ହଁ।
ହଁ।
ସେଇଆ ମୁଁ ସେଇଆ କହିଛି, ମୁଦି ଦେଲେ ଫେରେ ହସ୍ତଗଣ୍ଠି ପିଟିବ।
ଆଳତି ବେଳେ ଆମ ରମାଇ କେତେ ଟଙ୍କା ଦବ ଆମେ ଟିକେ ଦେଖିମୁ।
ନାଇଁ, ସେ କାଲି।
ନା, ସେମିତି হবে ନା।
ନା।
ওরকমই হবে।
ଏଇ ସବୁ ବାପା ମା ଦେବେ।
এখুনি কি দাম হয়ে গেছে জানেন তো?
ଏଇ ସବୁ ବାପା ମା ମୁଁ ଯେତେବେଳେ ନାତୁଣୀ ଯାଇକି ସେତେବେଳେ ମୋର ଅଲଗା କଥା ନା ଆଉ ଏଠି।
ଆରେ ସେ ମଙ୍ଗଳବାର ପଚାରିଲେ ମଙ୍ଗଳବାର ତ ନା।
ଆସିଗଲା ଆମ ଗାନ୍ଧୀ ନୋଟ।
ଜୟ ଜଗନ୍ନାଥ।
ହଁ, ଆରେ ଯୋଉଟା ଯାହା ହାତ ନବା କଥା, ଆମେ ଫେର ଜଣଙ୍କ ହାତ ତାଙ୍କ ହାତ ବାକି ରହିବ। ସେଇଥିରେ ସେଇଥିରେ ପକାନ୍ତୁ।
ଓ, ଆମେ ତାଙ୍କର ବାକି ରହିବ ତାଙ୍କର।
ତତେ ହସ୍ତଗଣ୍ଠି ପିଟିଲେ 10 ଟଙ୍କା ଦିଏ।
ଆଉ ଧରନ୍ତୁ।
ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ।
କନ୍ୟାଦାନ ସରିଯାଇଛି। ଏବେ ନନା ଆମର କନ୍ୟା ଯିଏକି ରୁକ୍ମଣୀ, ତାଙ୍କୁ ସଜେଇବା ଷ୍ଟାର୍ଟ କରିଦେଲେଣି। ସେ ଏବେ ସଜ ହେଇସାରିଲା ପରେ ତାଙ୍କ ଶାଢ଼ୀ ପିନ୍ଧିବେ। ଦେନ୍ ଆମର ବାହାଘର ଦେଖନ୍ତୁ, ଆମ୍ବ ପତ୍ରରେ ଦିଆ ସରିଲାଣି ତୋରଣ। ଏବେ ଆମ ରୁକ୍ମଣୀ ଶାଢ଼ୀ ପିନ୍ଧିବେ। ଏଇଟା ଗୋଟେ ଭିକାରୀକି ଦେଖନ୍ତୁ।
ସେ ମୋବାଇଲ ଧରିଛି, ସେଇଟା ହଉଛି ଏକ ନମ୍ବର ଭିକାରୀ। ଷ୍ଟାଣ୍ଡାର୍ଡ ଭିକାରୀ ବି ନୁହେଁ, ସେ ପୁରୀ ବଡ଼ଦାଣ୍ଡରେ ବସିବା ତାର ଯୋଗ୍ୟତା ନାହିଁ।
ଇଏ ମୋ ପାଳିତ ବାପା, ସେଇଥିପାଇଁ ମୋ ସପଟ କେତେବେଳେ ନିଅନ୍ତିନି।
ନା, ଏଇଟା ରେଲୱେ ଷ୍ଟେସନରେ ବସିବା ଯୋଗ୍ୟ। ଖାଲି ଯୋଉ ଭିକାରୀର ଷ୍ଟାଣ୍ଡାର୍ଡ ଥାଏ, ସେ ପୁରୀରେ ବସେ।
ତା ମାନେ ମୋ ବାପା ମତେ ସେଇଠୁ ନେଇକି ଆସିଥିଲେ।
ହଁ, ମେଡିକାଲ ପାଇଥିଲି ବା କହୁନୁ।
ଦେଖନ୍ତୁ, ଆମର ସବୁ ବନ୍ଦାପନା ପାଇଁ ଆସିଛନ୍ତି। ସେ ମୋଟା ଅଙ୍କରେ କେତେ ଅଣ୍ଟାରେ ନେଇକି ଆସିଛନ୍ତି, ଦେଖିବାର ଅଛି ଏଠି କେତେ ଦେବେ। ବାହାଘର ସରିଲା ପରେ ଏବେ ଆମର ବର କନ୍ୟାକୁ ବନ୍ଦାପନା ଚାଲିଛି।
ଈଶାଣ ମୁର୍ମଈଶାଣ ସର୍ବଲୋକ ମୈଶାଣ ଭବ।
ବୁଢ଼ୀଟିଏ ହେଇତା ମାତେ, ଏଠି ଆମର ଅଲଗା ଆଶୀର୍ବାଦ ହିଁ ଚାଲିଛି। ଇଏ ହେଲା ଆମର କନ୍ୟାର ମାତା। ତ କେତେ କାନ୍ଦିଲୁଣି ତ ମୁହଁ କଳା ପଡ଼ିଗଲାଣି। କାନ୍ଦି କାନ୍ଦିକି କିଛି ରଖୁନାହାନ୍ତି।
ଝିଅର ଦିଦିମା।
ଝିଅର ଦିଦିମା ଇଏ। ଇଏ ଏବେ କାନ୍ଦଣା ଆମକୁ ଗାଇକି ଶୁଣେଇବ। ହାତ ଗଣ୍ଠି ଫିଟେଇବ ବୋଲି ଝିଅ ଏଠି କାନ୍ଦୁଛି।
ଏଇ ନହେଲେ ଶ୍ୱଶୁର ହାତରୁ ସେ ନହେଲେ
ହାତ।
ପଇସା କଣ?
ହଁ, ମୁଁ
ସୁନା ଜିନିଷ।
ଏଟା କି ଝିଅ ବିଦା କଲା କେହି ଜାଣି। କେହି ଗୋଟେ କାନ୍ଦୁନାହାନ୍ତି। ରାଜା ଟିକେ କାନ୍ଦିକି ଶୁଣେଇଦେ।
ହା ହା ହା, ନା ନା, ମୁଁ କାନ୍ଦିବି।
କହିକି କାନ୍ଦିଲେ ଝିଅ ବିଦା ହବନି।
ମୋ ଝିଅ ପଳେଇଗଲା, ମୁଁ କଣ କରିବି? ବାହା ହେଇଗଲା। ବଢିଆ ହେଇଛି, ଟେନସନ ସରିଗଲା।
ଝାଡ଼ା ଗଲେ ପାଣି କିଏ ନେଇଯିବ ଲୋ ବୋଉ?
ବାଲାନ୍ସ ସରିଗଲେ କିଏ କହିବ ଲୋ ପକେଇଦେ।